ବିଝାଂରପୁର ବ୍ଲକରେ କିଛି ନିର୍ଦ୍ଦିଷ୍ଟ ଅଯୋଗ୍ୟ ହିତାଧିକାରୀଙ୍କୁ ଭତ୍ତା ଦିଆଯାଇଛି ବୋଲି ଅଭିଯୋଗ ହେଇଥିଲା। ସେ ଅଭିଯୋଗକୁ ତଦନ୍ତ ପୂର୍ବକ ବିଝାଂରପୁର ବିଡ଼ିଓ ଗୋଟେ ରିପୋର୍ଟ ଦେଇଥିଲେ ଯେ ସେ ସମୟରେ ଯିଏ ବିଏସଏସଓ ଦାୟିତ୍ୱରେ ଥିଲେ ଜଣେ କର୍ମଚାରୀ, ସିଏ କିଛି ରେକର୍ଡ଼ ଟ୍ୟାମ୍ପରିଂ କରି କିଛି ଅଯୋଗ୍ୟ ହିତାଧିକାରୀଙ୍କୁ ଭତ୍ତା ଦେଇଥିଲେ। ସେ ବାବଦରେ ଗୋଟେ ଏଫଆଇଆର୍ ମଧ୍ୟ ସେ କରିଛନ୍ତି ବିଝାଂରପୁର ଥାନାରେ ଏବଂ ବିଡ଼ିଓଙ୍କ ରିପୋର୍ଟକୁ ଆଧାର କରି ଆମେ ସେ କର୍ମଚାରୀକୁ ତତ୍କାଳ ସସ୍ପେଣ୍ଡ ବି କରିଛୁ।
ଆଗକୁ କ'ଣ?
ଆଗକୁ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହେବ। ତଦନ୍ତ ପରେ ଯାହା ଆଉଟକମ୍ ଆସିବ ସେ ଅନୁସାରେ ଦୋଷ ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।